କୋଇଲା ଡିପୋ ଯୋଗୁଁ ପ୍ରଦୂଷଣ ବଢ଼ିବା ସହ ଅଞ୍ଚଳର ଚାଷ ଜମି ନଷ୍ଟ ହେଉଛି। ଡିପୋ ନିକଟରେ ଦୁଇଟି ସ୍କୁଲ ଥିବାବେଳେ ଏହାର ପରିସରରେ କୋଇଲା ଗୁଣ୍ଡ ପଡୁଛି, ଫଳରେ ଛାତ୍ରଛାତ୍ରୀ ନାନାଦି ରୋଗରେ ପଡୁଛନ୍ତି। ଏହାକୁ ସ୍ଥାନାନ୍ତର ପାଇଁ ସଂଘ ପକ୍ଷରୁ ପୂର୍ବରୁ ବହୁଥର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦିଆଯିବା ସହ ଆନ୍ଦୋଳନ ହୋଇଥିଲା। ମାତ୍ର ସୁଫଳ ନ ମିଳିବାରୁ ଅଞ୍ଚଳବାସୀ ପୁନଃ ରେଳରୋକ କରିଛନ୍ତି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ରେଳ ଷ୍ଟେସନ ନିକଟ ଗୁଣ୍ଡୁରିମୁଣ୍ଡା ଗାଁ ପାଖରେ ସ୍ଥାପିତ କୋଇଲା ଡିପୋ ଉଚ୍ଛେଦ ଦାବିରେ ମା ମାହେଶ୍ୱରୀ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ହଣ୍ଡପା ରେଳ ଷ୍ଟେସନରେ ରେଳରୋକ କରାଯାଇଥିଲା। ସଂଘର ସଭାପତି ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ପାପସରା, ହଣ୍ଡପା, ବାଇସିଣା, ବଣିନାଳି, ଡେବରାପାଲି, ବିଲେଇନାଳି, କଟରଙ୍ଗା ଆଦି ଗାଁର ଶତାଧିକ ମହିଳା, ପୁରୁଷ, ସ୍ଥାନୀୟ ସ୍କୁଲ ଛାତ୍ର ରେଳରୋକରେ ସାମିଲ ହୋଇଥିଲେ। ସୂଚନା ଅନୁସାରେ ଗୁଣ୍ଡୁରିମୁଣ୍ଡା ଗାଁ ପାଖରେ ସ୍ଥାପିତ କୋଇଲା ଡିପୋକୁ ଏହାର ଆଖପାଖର 7ଟି ଗାଁର ଲୋକ ବିରୋଧ କରୁଛନ୍ତି। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିବା ପରେ ସମ୍ପୃକ୍ତ ଅଧିକାରୀ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବାରୁ ସେମାନେ ରେଳରୋକ ପନ୍ଥା ଆପଣାଇଥିବା କହିଛନ୍ତି। ତେବେ ରେଳ ବିଭାଗର ଉଚ୍ଚ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ଆସନ୍ତା 6 ତାରିଖ ମଧ୍ୟରେ ଏହି ଡିପୋ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଅପରପକ୍ଷେ ଏହି ଡିପୋ ସ୍ଥାନାନ୍ତର କରା ନଗଲେ ପୁନର୍ବାର ହଣ୍ଡପାରେ ରେଳରୋକ କରାଯିବା ସହ କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, @speak.in।